ଗାଁ ଦାଣ୍ଡରେ ବିଦେଶିନୀଙ୍କ ଭଜନ କୀର୍ତ୍ତନ। ଅଷ୍ଟପ୍ରହରରେ ହରିନାମ ସଂକୀର୍ତ୍ତନ କରି ଝାଞ୍ଜ ମୃଦଙ୍ଗର ତାଳେ ତାଳେ ନାଚି ଉଠିଲେ ସୁଇଜରଲ୍ୟାଣ୍ଡର ନାଗରିକ। ଭାରତୀୟ ପରମ୍ପରାକୁ ଆଦରି ନେଇଥିବା ବିଦେଶିନୀମାନେ ଶାଢ଼ୀ ପିନ୍ଧିଥିବା ବେଳେ ପୁରୁଷମାନେ ଧୋତି ଆଉ ପାଇଜାମା ପିନ୍ଧି ପ୍ରଭୁଙ୍କ ନାମ ଜପୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଅସ୍ତରଙ୍ଗ ରାଇବେରୁହା ଗାଁରେ।
ଅଷ୍ଟପ୍ରହର ନାମଯଜ୍ଞରେ ବିଦେଶିନୀ। ବିଦେଶିନୀଙ୍କ ମୁହଁରେ ହରେକୃଷ୍ଣ ହରେ ରାମ। ହାତରେ ଗିନି, ମୁହଁରେ ହରିନାମ। ଅଷ୍ଟପ୍ରହର କୁଞ୍ଜ ଚାରିପଟେ ହରିନାମ ଗାଇ ଗାଇ ବୁଲୁଛନ୍ତି ବିଦେଶୀ ଭକ୍ତ। ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେଶ୍ୟାମ ନାମ ଗାୟନ କରିବା ସମୟରେ ମୃଦଙ୍ଗ ଓ ଝାଞ୍ଜର ତାଳେ ତାଳେ ନାଚି ଉଠୁଛି ବିଦେଶିନୀଙ୍କ ମନ। ହାତକୁ ହାତ ଧରି ବିଭିନ୍ନ ଭଙ୍ଗୀରେ କରୁଛନ୍ତି ନୃତ୍ୟ। ପୁରୀ ଅସ୍ତରଙ୍ଗ ବ୍ଲକ ରାଇବେରୁହାଁ ଗାଁରେ ଆୟୋଜିତ ଅଷ୍ଟମ ପ୍ରହରରେ ବିଦେଶୀଙ୍କ ଭଜନ କୀର୍ତ୍ତନକୁ ଉପଭୋଗ କରିଥିଲେ ଗ୍ରାମବାସୀ।
I am accepting the process in this yuga, Kali Yuga, is to chanting the holy name. This can make love for God, love for the Supreme, and accepting that Krishna is the Supreme, and that's why I start to chant, and I can feel that is love for God.
Chanting Harinam since I'm very small, because my mother, she read Bhagavad Gita and she understood she has to do something to get free from karma. Not only free from karma, but to feel love. Love not only for other living beings, but for God. If we love God, it is like we are giving water to the root of a tree.
ହରିନାମ ସଂକୀର୍ତ୍ତନ କରୁଥିବା 5 ଜଣ ବିଦେଶୀ ସୁଇଜରଲ୍ୟାଣ୍ଡର ନାଗରିକ। ଭାରତୀୟ ପରମ୍ପରାରେ ନିଜକୁ ସାମିଲ କରିଥିବା ବିଦେଶିନୀମାନେ ଶାଢ଼ୀ ପିନ୍ଧିଥିବା ବେଳେ ପୁରୁଷମାନେ ଧୋତି ପରିଧାନ କରିଥିଲେ। ଆଉ ଏହି ବିଦେଶୀଙ୍କୁ ନିଜ ଗାଁର ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ କରି ସାରା ଦୁନିଆରେ ସନାତନ ଧର୍ମର ପ୍ରଚାର ପ୍ରସାର କରିବାକୁ ଚାହୁଁଥିବା କହିଛନ୍ତି ରାଇବେରୁହାଁ ଗ୍ରାମବାସୀ।
ବିଦେଶୀ ସଭ୍ୟତାରେ ଆନନ୍ଦ ନାହିଁ, ଶାନ୍ତି ନାହିଁ। ସେଇଥିପାଇଁ ସେମାନଙ୍କର କୋଟି କୋଟି ଟଙ୍କା ଅଛି, ବଡ଼ ବଡ଼ ବିଲ୍ଡିଂ ଅଛି, ବହୁତ ସୁନ୍ଦର ରୂପ ଅଛି, କିନ୍ତୁ ଶାନ୍ତି ନାହିଁ। ସେମାନେ ହରିନାମ କରିଥିବାରୁ ଆଉ ଭକ୍ତଙ୍କ ସଙ୍ଗ କରିଥିବାରୁ, ଗୀତା ଭାଗବତ କରିଥିବାରୁ ବହୁତ ଆନନ୍ଦ ପାଉଛନ୍ତି।
ସେଥିପାଇଁ ସେମାନେ ଆଜି ସାମିଲ ହେଇଛନ୍ତି।
ଆଜି ସାମିଲ ହେଇଛନ୍ତି।
ତାଙ୍କ ଦ୍ୱାରା ଆମେ ବହୁତ ଗର୍ବିତ। ଆମ ଗାଁ ବି ବହୁତ, ମାନେ ପୁରୀ ଜିଲ୍ଲାରେ ପୁରା ଆମ ଅଷ୍ଟପ୍ରହରୀ ପୁରା ପ୍ରସିଦ୍ଧ। ଆଉ ଏମିତି ଚାଲିଥାଉ, ଆଠାରୁ ଆହୁରି ଇମ୍ପ୍ରୁଭ୍ ହଉ। ବହୁତ ଖୁସି ଆମେ, ସେମାନେ ଏମିତି ସାମିଲ ହେଉଥାନ୍ତୁ।
30 ବର୍ଷ ହେଲା ରାଇବେରୁହାଁ ଗାଁରେ ସାମଗ୍ରିକ ଭାବେ ଅଷ୍ଟପ୍ରହର ନାମଯଜ୍ଞ ବହୁ ଆଡ଼ମ୍ବରରେ କରାଯାଏ। ଗତ 5 ବର୍ଷ ହେବ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଦେଶୀ ଭକ୍ତମାନେ ସାମିଲ ହୋଇ ଭଜନ କୀର୍ତ୍ତନ କରିଆସୁଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।